ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ରେ ଆଜି ରାନ୍ଧା ରୁନ୍ଧି ଦେଖେଇବା ଆଉ କଟାକଟି କେମିତି ଦେଖେଇବା। ଆଜିର ବ୍ଲଗ୍ କଟାକଟି ଆରମ୍ଭ ହେଲାଣି ଆଉ ଭାତ ବି ବର୍ତ୍ତମାନ ବସିଗଲାଣି, ପାଣି ଭରା ଚାଲିଛି। ବର୍ତ୍ତମାନ ଭଜା ପାଇଁ କାଟିବା, କାଟୁଛେ। ଆମର କଲରା କାଟି ସାରିଲେଣି। ଏ କଲା କାଟି ଦେଖନ୍ତୁ, କଲା କାଟି ରଖାଯାଇଛି ଭଜା ପାଇଁ। ୟାକୁ ଟିକେ ଲମ୍ବା ଲମ୍ବା କାଟିଦେବା। ବାସ୍ ହେଇଗଲା। ଏମିତି କଟାକଟି କରି ୟା ପରେ ଆମେ କାଟିବୁ ଇଏ ଭଜା ପାଇଁ ରେଡ଼ି ହେଇଗଲା। ତାପରେ ଆମେ ଦଣ୍ଠା କାଟିବୁ। ଦଣ୍ଠା, ବାଇଗଣ, ଟମାଟୋ ଆଉ ପିଆଜ। ଏଟା ଆମର ଦଣ୍ଠା ଆଳୁ ଆଉ ଆମର ସୋରିଷ ଦେଇକି ଝାଳ କରିବା, ଯେଉଁଟା ଆମର ଗାଁରେ ବହୁତ ବଢ଼ିଆ ଲାଗେ। ସେଟା ଆଜି ସେଟା କରିବା, ବହୁତ ବଢ଼ିଆ ଲାଗିବ। ଦେଖିବା ପ୍ରୋସେସ୍ ଦେଖିବା ଆପଣମାନେ। ସେଟା କାଟି ନେବା। ଆଗେ ଆଳୁଟା ପଡ଼ିଛି, ଆଳୁଟା କାଟିନେଇ। ଲମ୍ବା ଲମ୍ବା କାଟିଦେବା। ୟା ପାଇଁ ଲମ୍ବା ଲମ୍ବା କାଟିବାଟା ଭଲ। ଏତିକି ହଉ, ବେଶୀ ନା, ବେଶୀ ଦରକାର ନାହିଁ, ଆମକୁ ଦୁଇ ଜଣ ଖାଇବା। ଅଧାରୁ କାଟିଦେବା ବାସ୍। ତାପରେ ଟମାଟୋ କାଟିଦେବା, ସରି ବାଇଗଣ ବି ଲମ୍ବା ଲମ୍ବା କରି କାଟିଦେବା। ଏମିତି ଲମ୍ବା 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 କାଟିଲେ ବହୁତ ବହୁତ ଭଲ ଲାଗେ ତରକାରୀଟା। ସେଇ ଯେମିତି ସୁନ୍ଦର ସେମିତି ତରକାରୀଟା ରାନ୍ଧିତେ ହେବ। ଆଉ ଟାଇମ୍ ବି ହେଇଗଲାଣି। ବାସ୍, ତାପରେ କାଟିବା କ'ଣ, ପିଆଜ ଆମର କାଟିକି ଥାଳିକି ରଖିଦେବା। ଏବେ ଆମର କଟାକଟି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସବୁ କଟିକି ମୁଁ ରେଡ଼ି କରିଦେଇଛି। ବାଇଗଣ, ଆଳୁ, ଦଣ୍ଠା କାଟି ଦେଇଛି। ୟା ପାଇଁ ଗୋଟେ ସୋରିଷ ଝାଳ କରିବା। ଏଇଟା ଆମର କରିବା, ଏଇଟା କଲରା ଆଳୁ ଭଜା। ତାପରେ ତା ପାଇଁ କାଟି ଦେଇଛି ପିଆଜ, କାଟି ଦେଇଛି ଟମାଟୋ ପକାଇ ଦେଇଛି। ତାପରେ ଏଠି ଆମର ନିଆ ଚାଲିଛି ଆମର ତା ପାଇଁ ଆମର ସୋରିଷ ବଟା। ତ ଏବେ ଆମେ ପ୍ରସ୍ତୁତି କରିବା ଆମର ସୋରିଷ ବାଇଗଣ ଆଳୁ ଝାଳ। ତ କେମିତି ପ୍ରସ୍ତୁତି କରିବା, ଏଟା ଫୁଲ୍ ପ୍ରୋସେସ୍ ଆପଣମାନେ ଦେଖିବାକୁ ପାଇବେ। ତ ସର୍ବପ୍ରଥମେ ଆମେ ତେଲ ନେଇ ନେବା। ତେଲ ଦେଖନ୍ତୁ, ବଢ଼ିଆ ତେଲ ଏଟା ଗୋଟେ, ଏଟା ଆମର ବାଦାମ ତେଲ। ବାସ୍ ଏତିକି ତେଲ ନେଇନେଲେ। ତେଲ ପରେ ଆମେ ପକାଇବା ଫୁଟଣ ପକାଇବା। ଗଳାଟା ମୋର ବସିଯାଇଛି ନା, ଏମିତି ଭଏସ୍ ଲାଗୁଛି। ବାସ୍, ଫୁଟଣ ଫୁଟିଲା। ତାପରେ କିଛି ଲଙ୍କା ପକାଇଦେବା। ପିଆଜ, କିଛି ସମୟ ଟିକେ ହଉ।
ହାଲକା ସନ୍ତୁଳିବା ଆଉ। ତ ଏବେ ଦେଖନ୍ତୁ, ପୁରା ମସଲା ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ତାକୁ ପକାଇଦେବା ଆମର ଯେଉଁ ଆଳୁ, ବାଇଗଣ, ଡଣ୍ଠା। ତାପରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ନଥିଲେ, ଟିକେ ଲୁଣ ପକାଇ ଦେଇକି ତାକୁ ଚଲେଇବା। ବାସ୍। ତାକୁ ଟିକେ ବାସ୍ ଟିକେ ହାଲକା ଖାଲି ଚଲେଇଲା ପରେ ଫୁଟ ଆସିବ, ଫୁଟରେ ଛାଡ଼ିଦେବା। ଆଉ ଏବେ ଟିକେ ଫୁଟି ଆସିଲାଣି, କଷି ଆସିଲାଣି। ଆମେ ଏବେ ଟମାଟୋ ଛାଡ଼ିଦେବା। ଟମାଟୋକୁ ଟିକେ ହାଲକା ଖାଲି ଟିକେ କଷି ନେବା। ବାସ୍, ଆଉ ଗୋଟେ ମିନିଟ୍ ଖାଲି ଏମିତି କଷେଇବା। ତାପରେ ଆମେ ପାଣି ଦେଇକି ୟାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଏବେ ଟିକେ ହେଇଗଲାନି ସମ୍ପୂର୍ଣ୍ଣ ଭାବରେ କଷା, ଟିକେ କଷେଇ ମାନେ ଟିକେ କଷି ସାରିଲେଣି। ୟା ପରେ ଜଳ ଢାଳିଦେବା। ଆମେ ଦୁଇ ଜଣ ଖାଇବା, ଦୁଇ ଜଣ ଯେତିକି ମାତ୍ରାରେ ଯେଉଁ ଢାଳିବା କଥା ସେତିକି ଯେତେ ଜଳ ଢାଳିବା। ଗୋଟେ ଗ୍ଲାସ୍ ଜଳ ହେଇଯିବ। ଟିକେ ନା ଫୁଟେଇବା ପାଇଁ ଦେବା, ଦେଢ଼ ଗ୍ଲାସ୍ ଦେବା, ଟିକେ ଫୁଟେଇବ। ବାସ୍ ବାସ୍, ଏତିକି ଥାଉ। ଏତିକି ଫୁଟେଇଲେ ଅଧ ଗ୍ଲାସ୍ ତ ଫୁଟେଇବାର ମରିଯିବ ନା। ବାସ୍, ଠିକ୍ ଅଛି। ଏଠି ଭଜା ବି ରେଡ଼ି। ତରକାରୀ ରନ୍ଧା ସରିଯାଇଛି। ଏବେ ଆମେ ପ୍ରସ୍ତୁତ ହେବା କାମ ପାଇଁ। କାମ ପାଇଁ ଯିବା, କାମ ପାଇଁ ତ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଆମେ ପ୍ରସ୍ତୁତ ହେବା। ଆଜିକାର ବ୍ଲଗ୍ ବହୁତ ବଢ଼ିଆ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଗୋଟେ କଥା ବହୁତ ଖୁସି ଲାଗିଲା ଯେ ମୋର 34 ସବସ୍କ୍ରାଇବର ଥିଲେ, କାଲି 36 ସବସ୍କ୍ରାଇବର, ମାନେ ଦୁଇ ଜଣଟା ଏକ୍ସ, ଦୁଇ ଜଣ ଏକ୍ସଟ୍ରା ହେଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମାନେ ଦୁଇ ଜଣ ସବସ୍କ୍ରାଇବର, ଯିଏ ବି ସେ ବନ୍ଧୁ ଜଣକ ହେଇଥାଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ସାଙ୍ଗମାନେ ଦେଖୁଛନ୍ତି, ରୁଟି ଚାଲିଛି ବେଲାଣିଆ ରୁଟି। 10ଟା 10:30 ହେଲାଣି ନାହିଁ। ଏମିତିକା ଆମର ଚାଲିବ କାମ। ଆଉ ଆସ ଖାଇବା ବନାଅ, କେତେ କ'ଣ କାମ। ପଲଟେଇ ଦେ ଏଟାକୁ। ରୁଟି ଗୋଲ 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 ହେଇଯା। ବାସ୍, ଏଟା ଗୋଟେ ହେଇଗଲା। ମଶା ଟିକେ ପ୍ରବଳ ହେଇଛନ୍ତି ଏଠି। ଚାଲିଛି ଆମ ରୁଟି କାମ। ଟିକେ ରୁଟି ଖାଇଦେବା। ବହୁତ 2 ଦିନ ହେଲା, କାଲି ପଖାଳ ଖାଇଥିଲେ, ତାର ଦିନ ଭାତ ଖାଇଥିଲେ, ଆଜି ଟିକେ ରୁଟି କରିଦେବା। ରୁଟି ଟିକେ ରାତିରେ ଖାଇଲେ ଭଲ। ପୁରା ଏକଦମ ଗୋଲ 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 ହେଇଯା। ବାସ୍, ହେଇଗଲା। ପାଣି ସାଇଡ୍ ଲେଲେ ସେଟଅପ୍ କରି ରଖୁଛି ନା। ଲାଷ୍ଟ ଏଟା ବେଲିବା।
ରେଡ଼ି। ବାକି ସେଠି ସେକିବା ଟିକେ, ଯାଇକି ତାକୁ ହେଲ୍ପ କରିବା। ବାସ୍, ଏ କାମ ସରିଛି। ଏଠି ତରକାରୀ ରାନ୍ଧା ଚାଲିଛି। ଆମର ଜଗା ଭାଇ ତରକାରୀ ରାନ୍ଧୁଛି। ଖେଳ ବି ଲଗେଇ ଦେଇଛି ସେଠି। ଇଏ ହେଉଛି ଦେଶୀ ଯୁଗାଡ଼। ତାପରେ ଆମର ଏଠି ରୁଟି ସେକା ଚାଲିଛି। ବାସ୍, ରୁଟି ସେକିଦେବା। ଗ୍ୟାସଟା ଟିକେ ବଢ଼ା ପୁରା ନା, ବାସ୍ ସେତିକି। ଟାଇମ୍ ବି ହେଇଗଲାଣି ଦେଖନ୍ତୁ, 10:30 ଟାଇମ୍। ଏମିତିକା କାମ କରିବା ଚାଲିବା। ଆଉ ଏଠି ରୁଟି ବେଲି ରଖିଦେଇଛେ, ଚାଲିଛି ବୋଲାଣିଆ। ତ ସାଙ୍ଗମାନେ, ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କୁ ଯାହା ଯାହା ଆଜିକା ବ୍ଲଗ୍ରେ ଦେଖେଇଲି, ଏଇଟା ହେଉଛି ଆମର ଜୀବନ। ତ ଏହି ସଙ୍ଗେ ଆମେ ସବୁ କାମ କରୁଛୁ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।